ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ଲାଗି ରହିଛି ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଏ ସମ୍ପର୍କରେ କୌଣସି ବି ସ୍ପଷ୍ଟ ଚିତ୍ର ଆସିନାହିଁ। ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣାକୁ ୟା ଭିତରେ 9 ଦିନ ବିତିଲାଣି। ଆଉ 9 ଦିନ ପରେ ଡିସେମ୍ବର 2 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଏ ହେବ ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ ହୋଇପାରିଲା ନାହିଁ। ତେବେ କାହିଁକି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଚୟନରେ ଏତେ ବିଳମ୍ବ ଘଟୁଛି? କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ମହାୟୁତିରେ ବର୍ତ୍ତମାନ ସମୟରେ ସହମତି ହୋଇପାରୁନାହିଁ? ଯଦି ସହମତି ହୋଇଛି, ତେବେ ନା କାହିଁକି ଘୋଷଣା କରାଯାଉନାହିଁ ବା ହୋଇପାରୁନାହିଁ? ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆଜାଦ ମଇଦାନରେ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଛି, ଟେଣ୍ଟ ବନ୍ଧା ଚାଲିଛି, ଶପଥ ଗ୍ରହଣ ସମାରୋହ ପାଇଁ ସାଜସଜ୍ଜା ଚାଲିଛି, କିନ୍ତୁ ଏପଟେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଫଳାଫଳ ଘୋଷଣାକୁ 9 ଦିନ ପୂରିଲା, ଏଯାଏଁ ସ୍ପଷ୍ଟ ହେଲା ନାହିଁ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଏକନାଥ ସିନ୍ଦେଙ୍କ ଇସ୍ତଫା ପରେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏଯାଏଁ ସ୍ପଷ୍ଟ ହେଲା ନାହିଁ। ଏକାଧିକ ବିଶେଷ ଭାବରେ ବୈଠକ ପରେ ବି କେଉଁଠି ରହୁଛି ଅସୁବିଧା? ମହାରାଷ୍ଟ୍ରରେ କାହିଁକି ଘୋଷଣା ହେଉନି ମୁଖ୍ୟମନ୍ତ୍ରୀଙ୍କ ନାଁ? ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନବିଶ, କାହା ନାଁରେ ଲାଗିବ ମୋହର? ବିଜେପିର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ଥିବାବେଳେ ନାଁ ଘୋଷଣା କରାଯାଉନାହିଁ। ବିଜେପି ସର୍ବାଧିକ 132ଟି ଆସନରେ ବିଜୟ ଲାଭ କରିଛି। ଆଜି ହେବାକୁ ଥିବା ମହାୟୁତି ବୈଠକ ସ୍ଥଗିତ ରହିଲା। ଆସନ୍ତା 5 ତାରିଖରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତେବେ ଏ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଥମେ ପ୍ରତିକ୍ରିୟା ଶୁଣନ୍ତୁ ପପୁ ଯାଦବଙ୍କର, ବିଜୟ ରୂପାଣୀଙ୍କର, ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
नहीं, पार्टी ने हम दोनों लोगों को ऑब्जर्वर के नाते महाराष्ट्र भेजने की सूचना दी है। महाराष्ट्र में पार्टी के नेता चुनने की जो प्रक्रिया है, वहाँ एज ए ऑब्जर्वर हम दोनों जा रहे हैं। अभी केंद्रीय कार्यालय बताएंगे कि वहाँ संसदीय दल की बैठक कब होगी, किस तारीख को होगी, तभी हम लोग वहाँ जाकर सबको मिलेंगे और फिर पूरा हाईकमांड को बताएंगे और फिर हाईकमांड जो कहेगी उससे हम वहाँ के नेता चुनते हुए जाहिर डिक्लेयर करेंगे।
तो जो ताकतवर न हो और पीएम के दावेदार न हो और अमित शाह जी के लिए चैलेंजर न हो, वैसे ही लोगों को ना अमित शाह जी मुख्यमंत्री बनने देंगे। लेकिन इस बार जनता देख रही है, जो सच था मराठे से इनके नफरत का वो भी दिख रहा है और ये हर जगह स्टूल चाहते हैं, ये मुख्यमंत्री नहीं चाहते हैं, ये अदानी जी के नौकर चाहते हैं। नौकर टाइप के आदमी मुख्यमंत्री हो, सिग्नेचर करे। तो शिंदे या फडणवीस से ये उम्मीद तो ये कर नहीं सकते हैं, या पंकजा मुंडे से भी ये उम्मीद नहीं कर सकते हैं कि वो सिग्नेचर कर देगा, कल के दिन ओबीसी का बड़ा लीडर हो जाएगा। तो इसीलिए ये स्टूल मुख्यमंत्री चाहते हैं।
ଶୁଣୁଥିଲେ ଆପଣ ପପୁ ଯାଦବଙ୍କର ପ୍ରତିକ୍ରିୟା। ତା ପୂର୍ବରୁ ବିଜୟ ରୂପାଣୀଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପପୁ ଯାଦବଙ୍କ କହିବା କଥା, ଏମାନଙ୍କୁ ମୁଖ୍ୟମନ୍ତ୍ରୀ ନୁହେଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଚୌକି ଦରକାର, ଆଉ ସେ ଚୌକିରେ ଏଭଳି ଜଣେ ବ୍ୟକ୍ତି ବିଶେଷ ରହିବା ଦରକାର ଯିଏ ପରବର୍ତ୍ତୀ ସମୟରେ କୌଣସି ରାଷ୍ଟ୍ରୀୟ ନେତାଙ୍କ ପ୍ରତି ଥ୍ରେଟ୍ ନ ହେବେ, ତାଙ୍କର ପପୁଲାରିଟି ନ ବଢ଼ିବ ଏବଂ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସେମାନେ ବସାଇବା ପାଇଁ ଚାହୁଁଛନ୍ତି। କିନ୍ତୁ 9 ଦିନ ବିତିଲାଣି ବିଧାନସଭା ଫଳାଫଳ ଘୋଷଣାର, ଏପଟେ ଆଜାଦ ମଇଦାନରେ ଆପଣ ଶପଥ ଗ୍ରହଣ ସମାରୋହ ପାଇଁ ଟେଣ୍ଟ ବାନ୍ଧିଲେଣି, କିନ୍ତୁ ନାଁ ଘୋଷଣା କରିପାରୁନାହାନ୍ତି। କ'ଣ ସମସ୍ୟା ରହୁଛି?
ସିଧାସଳଖ ଯଦି ଆମେ ଦେଖିବା, ମତେ ଲାଗେ ଯେ ଆଦାନୀ ଯୋଉ ଅଛନ୍ତି ଆଦାନୀ ଶିଳ୍ପପତି, ସିଏ ବୋଧେ ଅଲଗା କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଖରେ ସମୟ ନାହିଁ ତାଙ୍କ ଏଜେନ୍ସି କିଏ ନବ, କିଏ ତାଙ୍କ ପାଇଁ ଭଲ ଭାବରେ କାମ କରିପାରିବ, ସେଇଭଳିଆ ଲୋକର ନାଁଟା ଚୟନ କରିବା ପାଇଁ ସେ ବୋଧେ ଯୋଉ ଇଣ୍ଟରନ୍ୟାସନାଲ ଇଏରେ ସବୁ ବିଭିନ୍ନ କେସ୍ ଫେସ୍ରେ ଟିକେ ଫସି ଯାଇଛନ୍ତି, ତାଙ୍କ ପାଖରେ ସମୟ ମିଳିନି ବୋଲି ସିଏ ତା ନାଁଟା ଦେଇପାରିନାହାନ୍ତି। ସିଏ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ମୁଖ୍ୟମନ୍ତ୍ରୀ ହବ। କାରଣ ମହାରାଷ୍ଟ୍ରଟାକୁ ପୁରା ଆଦାନୀ ହାତକୁ ଟେକି ଦେବା ପାଇଁ, ପୁରା ଧରାବୀ ବସ୍ତିକୁ ଟେକି ଦେବା ପାଇଁ, ପୁରା ସବୁ ଯାକ ଇକୋସିଷ୍ଟମକୁ ନଷ୍ଟ କରିଦେବା ପାଇଁ, ସେମାନେ ଆଦାନୀ ହାତରେ ଟେକି ଦେବା ପାଇଁ ତ ଏ ତିନିଟା ଦଳର ମେଣ୍ଟ ହେଇଥିଲା ନା।
ତେଣୁ ବର୍ତ୍ତମାନ ଆଦାନୀ ତାଙ୍କର କିଏ ବିଶ୍ୱସ୍ତ ଏଜେଣ୍ଟ ହବ, ସିଏ ନିଷ୍ପତ୍ତି ନେଇ ପାରୁନାହାନ୍ତି ବୋଲି ବୋଧେ ଲେଟ୍ ହେଇଯାଉଛି। ସେ ଯାହା ନାଁ କହିଦେବେ, ମାନେ ସେଥିପାଇଁ ଟେଣ୍ଟ ବାନ୍ଧିକି ରଖିଛନ୍ତି, ଖାଲି ଠିଆ ହେବେ ଆଉ କଣ।
କିନ୍ତୁ ଦେବେନ୍ଦ୍ର ଫଡନବିସ ହୁଅନ୍ତୁ, ଏକନାଥ ସିନ୍ଦେ ହୁଅନ୍ତୁ, ବର୍ତ୍ତମାନ ଏକଥା ବି ଉଠିଲାଣି ଯେ ଜଣେ ନୂଆ ଚେହେରାଙ୍କୁ ଅଣାଯାଇପାରେ ଏବଂ ଏକନାଥ ସିନ୍ଦେ ତାଙ୍କ ପୁଅଙ୍କ ପାଇଁ ଲବି କରୁଛନ୍ତି, ଯଦି ଉପମୁଖ୍ୟମନ୍ତ୍ରୀ ତାଙ୍କୁ କରିପାରନ୍ତି। ଇଏ ଦେଖୁଛନ୍ତି କି ଆଗାମୀ ସମୟରେ ଭାରତୀୟ ରାଜନୀତିର ଗୋଟେ ଭିନ୍ନ ଦିଗ ଆମେ ଦେଖିବା କି?
ନାଇଁ, ଦେଖନ୍ତୁ, ମୁଁ ତ ମତେ ଏଇ ଯୋଉ ଇଲେକ୍ସନଟା ଥିଲା ମହାରାଷ୍ଟ୍ରରେ, ଇଏ ସିଧାସଳଖ ଥିଲା। ଆପଣ ଦେଖିବେ ଯେ ମହାରାଷ୍ଟ୍ରବାସୀ ଯେତେବେଳେ ଭୋଟ ବି ଦଉଥିଲେ, ସେତେବେଳେ ଗୋଟେ ବହୁତ କ୍ଲାରିଅନ କଲ୍ ଥିଲା, ବହୁତ କ୍ଲାରିଟି ଥିଲା। ଯିଏ ବି ଭୋଟ ଦେଇଛି, ଆଦାନୀ ବିରୁଦ୍ଧରେ ଭୋଟ ଦଉଥିଲେ। କାରଣ ସେମାନେ ଆଦାନୀର ଲୋଭର ପଞ୍ଝା କବଳରୁ ମହାରାଷ୍ଟ୍ରକୁ ମୁକ୍ତ ରଖିବା ପାଇଁ ଗୋଟେ ଭାବାବେଗର ଗୋଟେ ତିଆରି ହେଇଥିଲା ଗୋଟେ ଆଟମୋସ୍ଫିୟର। ତେଣୁ ସେଠି ବର୍ତ୍ତମାନ ଦେଖାଗଲା, ଯାହା ବି ହଉ, ଇଲେକ୍ସନ ରେଜଲ୍ଟ ଯାହା ବି କାରଣ ଥାଉ ନା କାହିଁକି, ଏ ରେଜଲ୍ଟ କହୁଛି ଯେ ଆଦାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଗଢା ହଉଛି ଏବଂ ସେ ସରକାର ନେତୃତ୍ୱ ସିଏ ନବ ଯିଏ ଆଦାନୀଙ୍କର ଶିଳ୍ପ ସାମ୍ରାଜ୍ୟର, ତାଙ୍କର ସ୍ୱାର୍ଥର ସର୍ବଶ୍ରେଷ୍ଠ ସୁରକ୍ଷାଦାତା ହେଇପାରିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଥିଲେ କଂଗ୍ରେସର ମୁଖପାତ୍ର। ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ ଯେ କାହିଁକି ମହାରାଷ୍ଟ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ଘୋଷଣା ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କର, କ'ଣ ଅସୁବିଧା ରହିଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ।